ହ୍ୟାଲୋ ଏଭ୍ରିବଡି, ମୁଁ ମୁକେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏ ନୂଆ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖିକି ତ ସକ୍ ହେଇଯାଇଥିବେ, ଗୁଗଲ୍ ପେର ପୁଣି ଏଠି କ'ଣ ହେଇଗଲା। ଗୁଗଲ୍ ପେ ତୁମେ ବହୁତ ମାତ୍ରାରେ ୟୁଜ୍ କରୁଛୁ, କେଉଁଠି ପେମେଣ୍ଟ ଟ୍ରାନ୍ସଫର୍ କରିବାରେ ହଉ, କେଉଁଠି ବିଲ୍ ପେମେଣ୍ଟ କରିବାରେ ହଉ, କେଉଁଠି UPI transfer କରିବାରେ ହଉ, ଆମେ ତ ବହୁତ ମାତ୍ରାରେ ୟୁଜ୍ କରୁଛୁ ଗୁଗଲ୍ ପେ। ଆଉ ଗୁଗଲ୍ ପେର ଏଠି କହିବା ଅନୁସାରେ ଗୁଗଲ୍ ପେ ଗୋଟେ ସେଫ୍ ଆଉ secure application, payment operator application। ଆଉ ଆମେ ବି ଯେତେ ଯେଉଁ ଟ୍ରାଞ୍ଜାକ୍ସନ୍ କରିଛୁ, ସେ କେଉଁଥିରେ ବି ଆମର ଏମିତି ପ୍ରୋବ୍ଲେମ୍ ହେଇନାହିଁ। ତ ଗୁଗଲ୍ ପେରେ ଏଠି କ'ଣ ହେଇଗଲା? National Payment Corporation of India, ଯେଉଁଟାକି ଆପଣମାନେ NPCI ବୋଲି କହିପାରିବେ, ସେଇଠୁ ଗୋଟେ NPCIରୁ ଗୋଟେ ଲିଷ୍ଟ ଲଞ୍ଚ କରାଯାଇଥିଲା, ଯେଉଁଗୁଡ଼ାକ ପେମେଣ୍ଟ ଅପରେଟରଙ୍କ ନାଁ ଲଞ୍ଚ କରାଯାଇଥିଲା RBI ପାଖକୁ, ଆଉ ସେଥିରେ ଗୁଗଲ୍ ପେର ନାଁ ହିଁ ନଥିଲା। ତ ଏଇଟାକୁ ନେଇକି ଏମିତି ବହୁତ ପ୍ରଶ୍ନ ଉଠି ସାରିଲାଣି, ଗୁଗଲ୍ ପେ ପାଖରେ ଜରୁରୀ ସାର୍ଟିଫିକେଟ୍ ନାହିଁ କି ଗୁଗଲ୍ ପେ ଭାରତରେ ଚାଲିପାରିବ ନାହିଁ, କାଳେ ଗୁଗଲ୍ ପେକୁ ବନ୍ଦ କରାଯାଇପାରିବ, କାଳେ ବନ୍ଦ ହେଇଯିବ କି, ଏମିତି ବହୁତ ପ୍ରଶ୍ନ ଉଠିଛି। ତ ଏମିତି ଦିଲ୍ଲୀ ହାଇକୋର୍ଟରୁ ବି ଗୁଗଲ୍ RBI ପାଖକୁ ଏମିତି ଗୋଟେ କେସ୍ ଫାଇଲ୍ କରାଯାଇଥିଲା, ଗୁଗଲ୍ ପେ ପାଖରେ ଜରୁରୀ ସାର୍ଟିଫିକେଟ୍ ନାହିଁ, ଗୁଗଲ୍ ପେକୁ ବନ୍ଦ କରାଯାଉ, ବ୍ୟାନ୍ କରାଯାଉ ଭାରତବର୍ଷରେ। ତ RBIର ଏଠି କହିବା ଅନୁସାରେ ଗୁଗଲ୍ ପେ କେଉଁ ଏମିତି ପେମେଣ୍ଟ ଅପରେଟର ଆପ୍ଲିକେସନ୍ ନୁହଁ, ସେ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହୋଲ୍ଡର। ତ ସେଥିପାଇଁ ତା'ର ଯେଉଁ NPCIରୁ ଲିଷ୍ଟ ଲଞ୍ଚ କରାଯାଇଥିଲା, ସେଥିରେ ତା'ର ନାଁ ଆସିନଥିଲା। ଆଉ ଗୁଗଲ୍ ପେ NPCIର ଆଉ RBIର ଯେଉଁ ପରମିସନ୍, ଯେଉଁ ରୁଲ୍ ଅଛି, ସେଗୁଡ଼ାକୁ ଫଲୋ କରିକି ଗୁଗଲ୍ ପେ କାମ କରୁଛି, ଆଉ କିଛି ବି ପ୍ରୋବ୍ଲେମ୍ ହେଉନି କି ଆଗକୁ ବି ହେବାର ଚାନ୍ସେସ୍ ନାହିଁ ଗୁଗଲ୍ ପେ ଥ୍ରୋରୁ, ଏଇଟା RBIର କହିବା ଅନୁସାରେ। ଯଦି ଆପଣମାନଙ୍କୁ ଡର ଲାଗୁଛି ଗୁଗଲ୍ ପେ ୟୁଜ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, ତ ଆପଣମାନେ ୟୁଜ୍ ନ କରିପାରନ୍ତି, ଅନ୍ୟ ଆପ୍ଲିକେସନ୍, ଅନ୍ୟ ପେମେଣ୍ଟ ଅପରେଟର ଆପଣମାନେ ୟୁଜ୍ କରିପାରନ୍ତି। ତ ମୁଁ ଏଇଠି କହିଦେବି, ଗୁଗଲ୍ ପେର ୟୁଜ୍ କରିବାରେ ଏମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୁଗଲ୍ ପେର ପ୍ରତି ଟ୍ରାଞ୍ଜାକ୍ସନ୍ UPI ଥ୍ରୋରୁ ଟ୍ରାଞ୍ଜାକ୍ସନ୍ କରାଯାଇଥାଏ, ଆଉ ଯେଉଁଠି UPI ଅଛି ସେଇଠି NPCI ଅଛି ଆଉ RBI ଅଛି। NPCI ଆଉ RBIର ରୁଲ୍ ଯେଉଁଠି ଅଛି ସେଇଠି UPI ଥିବ। ଯଦି UPI ଅଛି, ଆପଣମାନେ ଜାଣି ନିଅନ୍ତୁ ସେଇଠି NPCI ଆଉ RBIର ପରମିସନ୍ ଅଛି, ଆଉ ଏମିତି ବି କିଛି ପ୍ରୋବ୍ଲେମ୍ ହେବାର ନାହିଁ ଗୁଗଲ୍ ପେକୁ ନେଇକି। ଆଉ ଯଦି ବି ଆଗକୁ ଗୁଗଲ୍ ପେ ଭାରତରେ ବ୍ୟାନ୍ ହେବାର କିଛି ବି ଏମିତି ପ୍ରଶ୍ନ ଉଠୁଛି, ତ ମୁଁ ତା ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ ପହଞ୍ଚାଇଦେବି ଆପଣଙ୍କ ପାଖରେ, ଆଉ ଆପଣମାନେ ସେତେବେଳେ ଗୁଗଲ୍ ପେକୁ ବନ୍ଦ କରିପାରିବେ ୟୁଜ୍ କରିବା। ଏବେ ପର୍ଯ୍ୟନ୍ତ ଆଜିକା ଡେଟ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ ଆପଣ ୟୁଜ୍ କରିବାରେ, ଆପଣ ଏମିତି ବିନ୍ଦାସ ୟୁଜ୍ କରିପାରିବେ ଗୁଗଲ୍ ପେକୁ। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଭଲ ଇନଫର୍ମେସନ୍ ଦେଇଥିବ। ଆହୁରି ଏମିତିକା ନଲେଜେବୁଲ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ମୋର ଏଇ ଚ୍ୟାନେଲ୍ ଓଡ଼ିଶା ଡେଭଲପରକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖକୁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଥାନ୍ତୁ ମୋର ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।